ବର୍ତ୍ତମାନ କେଉଁ ପଟ ସାଇଡ଼ରୁ ଆଇଲେ କହିଲ?
ଶଶିକା ଦେବୀ।
ଶଶିକା ଦେବପୁର ନା? ସେପଟରେ ଗୋଟେ ଆସୁ ଆସୁ ଗୋଟେ କୁକୁଡ଼ାକୁ ଚଢ଼େଇକି ଆଇଲେ।
ନାଇଁ।
ହେଁ?
ମୁଁ ବେପାର କରି କରି ଥିରି ଥିରି ଚାଲିଛି, ମୁଁ କାହିଁ?
ନାଇଁ, ଶୁଣନ୍ତୁ ଆପଣ, ସିଏ ଲୋକ ହିସାବ ମୋତେ ଫୋନ୍ କରିଥିଲେ, ବୁଝିଲେ? କହିଲେ ଗୋଟେ ଆଚାର ବାଲା ଗଲା ଆଉ ସିଏ ଆମ କୁକୁଡ଼ା ଗୋଟା ମାରିଦେଇକି ଗଲା।
ଚାଲନୁ, ମୁଁ ତମ ସାଙ୍ଗରେ ଯିମି, ଚାଲନି।
ନାଇଁ।
କିଏ କହିବ?
ନାଇଁ, ଶୁଣନ୍ତୁ।
ନା, ମୁଁ କାହିଁ କହୁଛି, ମୁଁ ଇଏ ଏଇ ଯେଉଁ ତମ ଗାଦି କତିର ସେଠି 2 ଜଣଙ୍କୁ ଆଚାର ଦେଇକି ଆଇନି। ତାପରେ ଯେଉଁ କଇଁଆ ଅଛ।
ତାଙ୍କର ଗୋଟେ ଆଣିକି ରଖିଥିଲେ ଗୋଟେ ନୂଆ ବର୍ଷକୁ କ'ଣ ଖାଇବା କଥା ଗଞ୍ଜ, ସେ ଗଞ୍ଜ ଉପରେ ଆପଣ ଚଢ଼େଇ ଦେଇକି ଆଇଛନ୍ତି।
ମୁଁ କୋଉଠି କୁକୁଡ଼ା କ'ଣ ମାଙ୍କଡ଼ କ'ଣ କିଛି କାହାକୁ ଆକ୍ସିଡେଣ୍ଟ କରିନି। କାହିଁକି ନା ମୋର ଧୀର ଚାଲିଛି, ଧୀର ଚାଲିଛି, ବେପାର ଡାକି ଡାକିଆ ଯାଉଛି, ଆଚାର ବେପାର କରିକି
ନାଇଁ, ଶୁଣ, ଆପଣ ଆଚାର ବେପାର କରୁଛନ୍ତି ଯେ, କିନ୍ତୁ ସେଠୁ ଫୋନ୍ ଆଇଲା ଯେ କି ସେ ଆଚାର ନାଇଁ, ଆପଣ ଯିବା ଦରକାର ନାହିଁ, ଆପଣ ଏଠି ରୁହନ୍ତୁ।
ଚାଲୁନାହାନ୍ତି, ଯିବା, ଚାଲୁନାହାନ୍ତି।
ସେ କୁକୁଡ଼ାକୁ ନେଇକି ଆସୁଛନ୍ତି, ବୁଝିଲେ? ସେ କୁକୁଡ଼ାକୁ ନେଇକି ଆସୁଛନ୍ତି, ଆପଣ ନେଇକି ପଳେଇବେ, ନହେଲେ ଯାହା ଯେତିକି ତାର ଟଙ୍କା ଥିବ ତାର ହବ ସେତିକି, ନହେଲେ ଆପଣ
କାହିଁକି? ମୁଁ ତ ମାରିନି, ମୁଁ କାହିଁ ନେମି? ଆପଣ ଚାଲୁନାହାନ୍ତି, ମୁଁ ହଁ, ସେ ଆସନ୍ତୁ, ତାଙ୍କୁ ଡାକ, ମୁଁ ବି ଯିମି ସେ ଜାଗାକୁ, କିଛି କଥା ନାହିଁ।
ହଁ, ସେ ଆସୁଛନ୍ତି, ସିଏ ଆସିବେ, 10 ମିନିଟ୍ ଭିତରେ ଆସିବେ।
ଆସନ୍ତୁ, ଆସନ୍ତୁ, କିଛି କଥା ନାହିଁ। ହଉ,
ଆପଣ ଖରାପ ଭାବନ୍ତୁନି ଆଉ ଆମେ
ଖରାପ ମୁଁ ଭାବିବାର ନାହିଁ। କାହିଁକି ତମେ ଯଦି ହଁ, ମୁଁ ତ ମୋ ଜାଣିବା ଭିତରେ ମୁଁ ମାରି ନାହିଁ।
ପାନ ଖଣ୍ଡେ ନିଅନ୍ତୁ, ଖାଆନ୍ତୁ, ଠିଆ ହୁଅନ୍ତୁ।
ମୋ କତିରେ ଅଛି, ବ୍ୟସ୍ତ ହୁଅନ୍ତୁନି।
ଅଛି।
ମୁଁ ଇଏ କୋଉଠିକା ଲୋକ ନୁହେଁ।
ଘରଟା କୋଉଠି?
ତୁଟାପଡ଼ା, 40 ବର୍ଷ।
ଏଇ ଆମ ଏଇଠି?
ହଁ, ତୁଟା 40 ବର୍ଷ ହେଲା ମୁଁ ବେପାର କରୁଛି।
ପାଖର?
କିଏ ଅଜାଣତ ଲୋକ ନାହାନ୍ତି, ସବୁ ଜଣାଶୁଣା ଲୋକ, ଆଉ କିଛି ଅଡ଼ୁଆ ନାହିଁ। ଆଉ ଇଏ ଅକ୍ଷୟ ଆଉ ମୋ ସମ୍ବନ୍ଧୀ, କିଛି ଅଡ଼ୁଆ ନାହିଁ। ହଁ।
ସେ ତାହେଲେ ଆପଣଙ୍କର ଏଇ ଯୋଉ ନୃସିଂହ ବାବୁଜୀ ଆପଣଙ୍କ ଜୋଇଁ?
ହଁ।
ନାଇଁ କି?
ହଁ।
ସେ ଆପଣଙ୍କ ଜୋଇଁ, ଆଉ ସେଇ ଜୋଇଁ ତ ତାହେଲେ ଠିକ୍ କାମ କରିବ ଆଉ।
କିଛି କଥା ହଁ।
ବୁଝିଲେ? ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ସେ ଲୋକ ଆସୁଛନ୍ତି, ଆସନ୍ତୁ, ଆମେ ଆସିଲା ପରେ ତାଙ୍କର କ'ଣ ଗୋଟେ ଇଏ କରିବା।
କିଛି କଥା ନାହିଁ।
ଆଉ ସେ ତାଙ୍କର କହିଲେ ଏଇ କଥା, ବୁଝିଲେ କି?
ହଉ, ଆସନ୍ତୁ, କି କଥା ଇଏ, ମୁଁ କ'ଣ ସେମିତି କାଟିଦେବିନି ମୁଁ।
ନା, ଆପଣ କ'ଣ ସତରେ ଗୋଟେ କୁକୁଡ଼ା ଉପରେ ଚଢ଼େଇ ଦେଇ ଆସିଛନ୍ତି? ଚଢ଼େଇ ଚଢ଼େଇ ନାହିଁ?
ନା। ମୁଁ ଜାଣିବା ଭିତରେ ମୁଁ ଗୋଟେ ଏପର୍ଯ୍ୟନ୍ତ ଗୋଟେ ଝିଟିପିଟି ବି ମୁଁ ମାନେ, ମୁଁ କାହିଁକି ନା ସାପଟି ଯଦି ଯାଉଛି ମୁଁ ଅଟକିମି।
ନାଇଁ, ଆପଣ ତ ଲାଗୁଛି ପୁରା ଭକ୍ତିରେ ଅଛନ୍ତି।
ହଁ।
ନା କାଇଁ ଆପଣ ଜୀବ ହତ୍ୟା କରିବା ବାଇ ମିଷ୍ଟେକ୍ ଯଦି ହେଇଯାଇଥାଏ?
ହେଇନି।
ହେଇନି ନା?
କାହିଁକି ମୁଁ କହିପାରିବିନି, କିନ୍ତୁ ମୋ ଆଗ ଚକା ଗନେ ତ ପଛ ଚକା ଚଢିବ।
ହଁ ହଁ ନା, ସିଏ କହୁଛନ୍ତି ସେ ଟିକେ ଅନ୍ୟ ମନସ୍କର ଥିଲେ।
କିନ୍ତୁ ଆଗ ଚକା ମୁଟେ।
ଆଉ ସିଏ ଆମ ସେ ଗଞ୍ଜଟା
କୁଞ୍ଜରୁ ମୁଁ ଖାଇନି।
କେତେବେଳେ?
ଠିକ 12ଟା 12:30 ଟାଇମ୍ର। ଖାଇକି ମୁଁ ଶଶିକା ଦେଇପୁର ଦେଇକି ଆସୁଛି। ସମୁଦାୟ 2 4 ଜାଗା ମୁଁ ବେପାର କରିଛି, ଆଉ ଏଠି 2 ଜାଗା ଦେନି ଏଇ ଗାଦି କତିର, ବାସ୍।
ଆଚ୍ଛା, ସିଏ ତାହେଲେ ଭୁଲ କହୁଛନ୍ତି ମତେ ଲାଗୁଛି ବୋଧେ।
ବାସ୍।
ଆଉ କିଏ ଗାଡ଼ି ବାଲା ହେଇଥିବ ବୋଧେ।
ହଁ।
ନା, ସିଏ କହୁଛନ୍ତି ସେ ଆଚାର ବାଲା ଚଢ଼େଇ ଦେଇଗଲା।
କିଛି କଥା ନାହିଁ, ଆପଣ ସେ ଫୋନ୍ କରନ୍ତୁ, ସେ ଆସନ୍ତୁ, କିଛି କଥା ନାହିଁ।
ନା, ସିଏ ତ ଆସିବେ। ସିଏ ମତେ କହିଲେ ସେଇଠି ଟିକେ ଖାଲି ତାଙ୍କୁ ରଖିଦେବା, ଆମେ ଖାଲି କନଫର୍ମ ହେବା ପାଇଁ।
ହଁ। କିଛି କଥା ନାହିଁ।
ଆଉ
ତାଙ୍କୁ ଡାକ।
ସେ ଆସିବେ?
ହଁ।
ହେଁ, ତାହେଲେ ଆପଣ ପୁରା ଡାଉଟ, କିଛି ଡାଉଟ ନାହିଁ?
ନାଇଁ।
ଆପଣ ସେମିତି କିଛି ଭୁଲ କରିନାହାନ୍ତି?
ନାହାନ୍ତି।
ଆପଣ ଲାଗୁନାହିଁ ସେମିତି କଲା ଭଳିଆ।
ମୁଁ ଜାଣିଛି ବା।
ହେଁ?
ହଁ, ମୁଁ ବା କହୁଛି, ଟିକିଏ କହୁନି, ମୋର ବ୍ୟତିକ୍ରମ ହେଇନି।
ହେଇନି ନା? ଆପଣ ଠିକ କହୁଛନ୍ତି। ଆମେ ଗୋଟେ ଆପଣଙ୍କ ସହିତ ଗୋଟେ ମଜାକ କରୁଥିଲୁ।
ହଉ।
ବୁଝିଲେ କି? ଆମେ ଆପଣଙ୍କ ସହିତ ଗୋଟେ ମଜାକ କରୁଥିଲୁ ଏମିତି। ଆପଣ ଗୋଟେ ଆସିଛନ୍ତି ଗାଁକୁ, ବେପାର କରୁଛନ୍ତି, କରନ୍ତୁ, ଭଲ କଥା। ଆଉ ଆମେ ଗୋଟେ ମଜାକ କରୁଥିଲୁ ଏମିତି। ଆଉ ଆମର